ଲଗାଣ ବର୍ଷା ଯୋଗୁଁ ଖରସ୍ରୋତା ଏବଂ ତାହାର ଶାଖା କାଣୀ ନଦୀରେ ବନ୍ୟା ଆସିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଧୟାଞ୍ଚଳ ଜଳମଗ୍ନ ହେବା ସହ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବହୁ ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଆଳି ବ୍ଲକର ଏରଡଙ୍ଗ, ପାଳିମି, ଦେଅସାହି, କେତୁଆପାଳ, ଗୋବିନ୍ଦପୁର, ଜୁଆଣିଆ, ପେତପଡ଼ା, ସଂସିଧା, ଅରଗଳ ଓ ଡିମିରିପାଳ ଆଦି ପଞ୍ଚାୟତର ଲୋକେ ବନ୍ୟା ପାଇଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଳିର ଡିମିରିପାଳ ନାରାୟଣପୁର ମଠ ନିକଟରେ 5 ଫୁଟ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ପେତପଡ଼ା ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ସୁଅ ଛୁଟୁଛି। ଡଙ୍ଗାର ସୁବିଧା ନଥିବାରୁ ଲୋକେ ଯା ଆସ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାର ଆଶଙ୍କା କରାଯାଉଛି। ଚାଷ କାମ ହେବାର ଅଳ୍ପ ଦିନ ମଧ୍ୟରେ ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିବାକୁ ନେଇ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ଅପରପକ୍ଷେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷା ଝରଣା ଦାସ ବନାଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ବିପନ୍ନମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି।
ଆଳିର ବନ୍ୟା ଅଞ୍ଚଳ ଆପଣ ପରିଦର୍ଶନ କରିଥିଲେ, ଏ ସମ୍ପର୍କରେ ଟିକେ କହିବେ।
ଆମେ ବନ୍ୟାଞ୍ଚଳ ଯାଇଥିଲୁ ପରିଦର୍ଶନ କରିବା ପାଇଁ। ଲଘୁଚାପ ବର୍ଷା ଏବଂ ରେଙ୍ଗାଲି ପାଣି ଛାଡ଼ିଥିବାରୁ ସମ୍ପୂର୍ଣ୍ଣ ଚାଷ ଜମି କ୍ଷୟକ୍ଷତି ହୋଇଛି। ଆଗକୁ ମଧ୍ୟ ପାଣି ଛାଡ଼ିବାର ଅଛି ରେଙ୍ଗାଲି, ସେଥିପାଇଁ ଚାଷ ଜମି ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ଅବସ୍ଥାରେ ହିଁ ଅଛି ଏବେ।
ତେବେ ବନ୍ୟା ଜଳ ବିଷଧର ସାପ ସାଙ୍ଗକୁ କୁମ୍ଭୀର ଆଡ଼କୁ ନଈକୂଳିଆ ଲୋକଙ୍କୁ ଭୟଭୀତ କରୁଥିବାର ପରିଲକ୍ଷିତ ହେଉଛି।
ଦେଖୁଛନ୍ତି, ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କେତୁଆପାଳ ପଞ୍ଚାୟତ, ଏରଡଙ୍ଗ ପଞ୍ଚାୟତ, ପାଳିମ ପଞ୍ଚାୟତ, ଇଏ ଆମର ତିନିଟା ଚାରିଟା ପଞ୍ଚାୟତ ଏ ପାଣି ଘେରରେ ଅଛି। ପ୍ରଶାସନ ତରଫରୁ ଆଜ୍ଞା କୌଣସି ଡଙ୍ଗାର ବ୍ୟବସ୍ଥା କିଛି ନାହିଁ। ଆଉ ହେକ୍ଟର ହେକ୍ଟର ଚାଷ ଜମି ଆଜ୍ଞା ନଷ୍ଟ ହେଇଗଲାଣି ପାଣି। ଏପଟରେ ଆପଣ ଦେଖନ୍ତୁ, ପାଣି ମାନେ ଅଧିକ ପାଣି ହେବାରୁ ଘର ଭିତରେ ସବୁ ବିଷଧର ସାପ ପଶୁଛନ୍ତି ବହୁତ ଲୋକ। ଏବେ ଗୋଟେ ଲୋକକୁ ସାପ କାମୁଡ଼ିଛି। ତାପରେ ଗୋଟେ ଡେଲିଭରି ପେସେଣ୍ଟ ଆସିଲା ବେଳକୁ ସେ ଆମ୍ବୁଲାନ୍ସ ଆଜ୍ଞା ସେପଟରେ ରହୁଛି, ଏପଟରୁ ଲୋକ ତାଙ୍କୁ ଟେକିକି ନେଉଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଭାତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।